ମୋ ଦାବି ତୁରନ୍ତ ଦୋଷୀମାନଙ୍କୁ ଧରାଯାଉ, ଗିରଫ କରାଯାଉ, ଦୋଷୀମାନଙ୍କୁ ସିବିଆଇ ତଦନ୍ତ କରାଯାଉ। ଯଦି ପୁଲିସ ଧରି ପାରୁନାହାନ୍ତି ତ ସିବିଆଇକି ହ୍ୟାଣ୍ଡ ଓଭର କରାଯାଉ। ଦୋଷୀକୁ ତୁରନ୍ତ ଧରାଯାଉ ଯେଉଁମାନେ ଫେରାର ଅଛନ୍ତି। କୁହା ହେଇଥିଲା, ଏପର୍ଯ୍ୟନ୍ତ କିଛି ଆଲୋଚନା କରିନାହାନ୍ତି କି ଚାକିରି ବି ଦେଇନାହାନ୍ତି। ପୁଲିସ ଉପରେ ମୋର ଟୋଟାଲି ବିଶ୍ୱାସ ହିଁ ନାହିଁ। ଯଦି ପୁଲିସ କରିଥାନ୍ତା, ଆସିକି ମାସେ ପରେ ହେଲାଣି, କ'ଣ ଏମିତି ଦୋଷୀକି ଧରି ପାରୁନାହାନ୍ତି? ନା ପୁଲିସଙ୍କର ହାତ ଅଛି, ପୁଲିସ ଲୁଚେଇ ଦେଇଛନ୍ତି? ପୁଲିସ ମିତ୍ର ସିଏ ଥିଲେ ନା, ଆଜି ପୁଲିସ ମିତ୍ର ଥାଇକି ପୁଲିସ ମାନେ ତ ମୋତେ ସାହାଯ୍ୟ କରିପାରୁନାହାନ୍ତି, ମୋତେ ନ୍ୟାୟ ଦେଇପାରୁନାହାନ୍ତି। ଡର ଲାଗିବନି? ଦିନ ଦ୍ୱିପହରେ ସକାଳ ସମୟରେ ଯଦି ଏମିତି ଗୋଟେ ଦୁର୍ଘଟଣା ହବ, ଆତଙ୍କରାଜ ରଚେଇବେ ତ ନିଶ୍ଚୟ ଭୟ ଭିତରେ ପବ୍ଲିକ ରହିବେ। ଆମେ ବି ବହୁତ ଭୟ ଭିତରେ ଅଛୁ। 5 ଜଣଙ୍କୁ ଆସାମୀକି ଯଦି 24 12 ଘଣ୍ଟା ଭିତରେ ଧରିଲେ, ତାହେଲେ ଆସିକି ମାସେ 2 ଦିନ ହେଲାଣି, କ'ଣ ଆଉ 3 ଜଣଙ୍କୁ ଧରି ପାରୁନାହାନ୍ତି? କ'ଣ ପାତାଳ ତଳେ ପଶିଗଲେ କି? ନା ପୁଲିସର ହାତ ଅଛି, ଲୁଚେଇକି ରଖିଛନ୍ତି ତାଙ୍କୁ? ପୁଲିସ ଉପରେ ମୋର ଟୋଟାଲି ଭରସା ନାହିଁ। ଆଗ ଆସାମୀକି ଧରାଯାଉ, ତାପରେ ମୁଁ ବିଶ୍ୱାସ କରିବି। ନହେଲେ ଏମିତି ଏଇଠି ବସିକି ରହିବି। ବିଏମ୍ସି କାମ ବନ୍ଦ କରିକି ସମସ୍ତଙ୍କ ଧରି ମୁଁ ଏଇଠି ବସିକି ରହିବି। କାମ ବନ୍ଦ ରହିବ କାଲିଠୁ। ମୋତେ ନ୍ୟାୟ ଦିଅନ୍ତୁ, ତାପରେ କାମ ହେବ। 24 ଘଣ୍ଟା ବସିକି ରହିବି ଏଇଠି। ନ୍ୟାୟ ଦିଅନ୍ତୁ, ତାପରେ ମୁଁ ଏଇଠୁ ଉଠିକି ଯିବି।
ମୋ ନାଁ ଶାନ୍ତି ନାୟକ। ସହଦେବ ସ୍ତ୍ରୀ କି ଦାବି ଯୋଉଟା ଆମେ କହିଥିଲୁ, ବିଏମସି ଏକଥା ବୁଝିଲେନି କମିଶନ। ତାକୁ ଚାକିରି ଦିଆଯାଉ ବୋଲି କୁହାହେଇଥିଲା, ଆଉ ତାକୁ ଘର ଭାଙ୍ଗିବାକୁ କୁହାହେଇଥିଲା। ଏପର୍ଯ୍ୟନ୍ତ ବିଚାର ହେଲା ନାହିଁ କି ଆମ ଦାବି ପୂର୍ଣ୍ଣ କଲେ ନାହିଁ। ବିଏମସି ଶୋଇ ପଡ଼ିଛି ପ୍ରୋବ୍ଲେମ ଗଦିରେ, ଆଉ କଣ କରିବ ସେ? ଆମ କଥା କାହିଁ ସେ ବୁଝିବ? ୟାର ବୁଝିବାର ନାହିଁ। ତାଙ୍କର ଯେବେ ଆମ ପାଇଁ ଦୟା ହେଇଥାନ୍ତା ସହଦେବ ସ୍ତ୍ରୀ କି ତା ପିଲା ଦିଟାକୁ, ତାହେଲେ ଆମେ ଆସିକି ଏଠି ବସି ନଥାନ୍ତୁ। ଆମ କଥା କେହି ବୁଝିଲେନି, ପୁଲିସ କମିଶନ ବି ବୁଝିଲା ନାହିଁ। ସିଏ ପୁରା ଖାଇ ଯାଇଛି କି କଣ କି ଜାଣି, କଣ ନିଶା ଫିସା ଶୋଇ ପଡ଼ିଛି। ହେଇଆ ବୋଧେ ଭାବୁଛି, ଆଉ ଧରି ପାରୁନାହାନ୍ତି। ଆଉ ସବୁକୁ ଧରି ପକଉଛନ୍ତି ପୁଲିସ ବାଲା, ଆଉ ଏତାକୁ ଧରି ପାରୁନାହାନ୍ତି, ଏଇ 4 5 ଜଣ ଭିଲିଆନ ମାନଙ୍କୁ। ଆଉ ଯୋଉମାନେ ଧରା ହେଇଛନ୍ତି ସେମାନେ କିଛି ନୁହଁ, ସେମାନେ ଟଙ୍କା ନେଇକି କାମ ବଢେଇଲେ। ଆଉ ଯିଏ ଟଙ୍କା ଦେଇକି କରିଛି ସିଏ ବି ଧରା ପଡିନି। ସେ କୁଆଡେ ପାତାଳ ଭିତରେ ଲୁଚି ଯାଇଛି କି ଜାଣି। ଏ ପୁଲିସ କମିଶନ ବାଲା ବୁଝୁନାହାନ୍ତି। ତାପରେ ବିଏମସି ବାଲାକୁ କୁହାହେଲା ତା ଭାରିଯାକୁ ଚାକିରି ଦିଆଯାଉ, ତା ପିଲା ଦିଟା କେମିତି ପୋଷା ଯିବେ, ସେଟା ବି କଲେ ନାହିଁ, ବୁଝୁନାହାନ୍ତି, ବୁଝୁ ତ ନାହାନ୍ତି। ଆଉ ସେ ଶୋଇ ପଡ଼ିଛନ୍ତି ଗଞ୍ଜାଇ ନିଶାରେ। ଆଉ ଏମିତି ନିଆଁ ଜଳିବ, ବିଚ ରାସ୍ତାରେ ଠିଆ ହବୁ ପୁରା। ଯେମିତି ଯେତେବେଳେ ଯୋପନ୍ଦକ ଆମର ଦାବି ପୂର୍ଣ୍ଣ ନ କରୁଛି, ସେ ପର୍ଯ୍ୟନ୍ତ ଆମର ଚାଲିବ ଏମିତି। ମେନ୍ 3 ଜଣ ମେନ୍ ଭିଲେନ ମାନେ ସେଇ ଯୋଉମାନେ ଧରା ହେଇଛି ସେଇମାନେ କହିବେ, ଆମେ କେମିତି ଆଜ୍ଞା କହିବୁ? ହଁ, ସେମାନଙ୍କୁ ନା କିଛି ହେଲେ କିଛି କହିବେ। କେତେ ପୁଲିସ ବାଲା କିଛି ବୁଝୁନାହିଁ, ମାଜିଷ୍ଟ୍ରେଟ ବି ବୁଝନ୍ତି ନାହିଁ, କଲେକ୍ଟର ବି ବୁଝୁନାହାନ୍ତି, କେହି ବୁଝୁନାହାନ୍ତି। ଆନ୍ଦୋଳନ ଚାଲିବ, ନିଆଁ ଜଳିବ, ଏଇଟା ସୁନିଶ୍ଚିତ।
ମୁଁ ସହଦେବର ବଡ଼ ଭାଇ ମୁନା ନାୟକ। ବିଏମ୍ସି ଅଫିସ ଘେରାଉ କରିବା କାରଣ ଏଇଆ ଯେ ବିଏମ୍ସିକୁ ଆମେ ଦାବି ଦେଇଥିଲୁ, ତାଙ୍କ ସଂଗଠନ ଯେଉଁ ସେ ତାଙ୍କୁ ଦାବି ଦେଇଥିଲେ ଏଠି କି ତାଙ୍କୁ ମୁଆବଜା ଦିଆଯାଉ 30 ଲକ୍ଷ ଆଉ ପ୍ଲସ୍ ଚାକିରି ଦିଆଯାଉ। ବିଏମ୍ସି କହିଥିଲେ ଯେ ଆମେ ସରକାରକୁ ଟ୍ରାନ୍ସଫର୍ କରିଦେଇଛୁ, ସରକାର ତାର ନିଷ୍ପତ୍ତି ନେବେ। ଆମ ପାଖରେ ସେ ସର୍ଭିସ୍ କରୁନଥିଲେ କି ଆମେ ତାଙ୍କର ଇଏ କରିବୁନି। ତାହେଲେ ଆପଣଙ୍କ ପାଖରେ ଯଦି ସର୍ଭିସ୍ କରୁନଥିଲା, ତାହେଲେ ସେ ୱାର୍ଡ଼ ବୁଲିକି କେମିତି ଭିଜିଟ୍ କରୁଥିଲେ? ଆପଣ ତାର ଉତ୍ତର ଦେବା ଦରକାର। ଆଉ ବିଏମ୍ସି ଆମେ କହୁଛୁ ଯେ ବିଏମ୍ସି ସରକାର ଆଡ଼କୁ କହୁଛନ୍ତି, ସିଏ ଯେଉଁଠି ଚାକିରି କରୁଥିଲା, ଯେଉଁଠି ଯାହାର ଅଣ୍ଡରରେ ଥିଲା, ତା ଦ୍ୱାରରେ ବସିବେନି ତ ଆଉ କ'ଣ ଯାଇକି ସରକାର ଦ୍ୱାରରେ ବସିବେ? ବିଏମ୍ସି ତାକୁ ନ୍ୟାୟ ଦେବା ଦରକାର ନା। 5 ଜଣକୁ ତାଙ୍କୁ ଫାଶୀ ଦେଇଦିଅ କି ତାଙ୍କୁ ଉମର କଏଦ ସଜା ଦେଇଦିଅ, ସେଗୁଡ଼ାଙ୍କର ସଂସାର ପିଲା ଛୁଆର କିଛି ଇଏ ସବୁ ନାହିଁ। ସେମାନେ ଚାହିଁଛନ୍ତି ଯେ ଆମେ ମରିଗଲେ ବି କେତେ ଯାଉଛି ଯେ ଆମର କିଛି ନୁହେଁ, ସେମାନେ କରିଦେବେ। ବରଂ ଇଏ ଯେଉଁ ମେନ୍ ମୁଖ୍ୟ ଆମର ଷଡ଼ଯନ୍ତ୍ର ରଚିକି କାଣ୍ଡଟା କରିଛନ୍ତି, ଯେଉଁ 6 ଜଣ, 6 ଜଣ ହେଲେ ଆମର ରମା ନାୟକ, ତା ପୁଅ ଲିଲୁ ନାୟକ, ତା ଝିଅ ହୀରା ନାୟକ, ଆଉ ତା ପୁତୁରା ରାଜା ନାୟକ, ଆଉ ସୁଲେଇ ନାୟକ, ଆଉ ଗୋଟେ ଫେରାର ଅଛି ମର୍ଡର ଆସାମୀ, ଯିଏକି ସୁଶାନ୍ତ ସୁସେଇ ମର୍ଡର ଆସାମୀ। ଇଏ 6 ଜଣକୁ ପାତାଳ ନେଇଗଲା ନା ଆକାଶରେ ପଳେଇଲେ ଚନ୍ଦ୍ରଭାଗାକୁ, କୁଆଡ଼େ ଗଲେ ଯେନ?
ପୋଲିସ ଆମକୁ କହୁଛନ୍ତି ଆମେ ତାଙ୍କ ପଛରେ ଲାଗିଛୁ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ଆଶ୍ୱାସନା ଦେଉଛନ୍ତି। ଆଉ ଆମେ ବି ପୋଲିସ ଉପରେ ଭରସା ରଖିକି ବାଟ ଚାଲୁଛୁ, କମିଶନର ଉପରେ ଆମର ବି ଭରସା ଅଛି। ପଇସା ଅଛି, ଇଏ ଅଛି, ଏଇନା ବୁଲୁଥିବେ, ଖାଉଥିବେ, ଏନ୍ଜୟ କରୁଥିବେ। ମୁଁ କହିବା କଥା ଏମିତି 6 ଜଣ ଭିତରୁ ଜଣେ 2 ଜଣ ସିନା ଲୁଚି ଯାଇପାରନ୍ତି, 6 ଜଣ ଯାକେ କ'ଣ ଗାଇବ ହେଇଗଲେ? କ'ଣ 6 ଜଣ ଯାକକୁ ୟା ପ୍ରତି କ'ଣ ସରକାରର କିଛି ଚାପ ଅଛି କି? ଆମେ ସେୟା ସନ୍ଦେହ ଟିକେ କରୁଛୁ।